କେନ୍ଦ୍ରାପଡ଼ା ଡେରାବିଶରେ ଜମି ମାଫିଆଙ୍କ ପ୍ରାଦୁର୍ଭାବ। ଜମି ବିକିବାକୁ ପ୍ରତିଶ୍ରୁତି ଦେଇ ଗରିବ ପରିବାର ଲୁଟି ନେଲେ ସର୍ବସ୍ୱ। ଜମି ବିକିବେ ବୋଲି ପ୍ରତିଶ୍ରୁତି ଦେଇ ଲୋଭ ଦେଖାଇ ଗରିବ ଭୂମିହୀନ ପରିବାର ଲୁଟି ନେଲେ 5,50,000 ଟଙ୍କା। ଡେରାବିଶ ଥାନା ବଡ଼ଫୁଗୋଳ ଗ୍ରାମର ବାସନ୍ତୀ ଶତପଥୀ ଭୂମିହୀନ ହୋଇଥିବା ବେଳେ ତାଙ୍କର ଶାଶୁଘରେ ମାତ୍ର ଗୋଟିଏ ବଖରା ଘରେ ସ୍ୱାମୀ, ସ୍ତ୍ରୀ, ଦୁଇ ପିଲା, ଶାଶୁ ଶ୍ୱଶୁର ମିଶି 6 ଜଣ ରୁହନ୍ତି। ତେବେ ଜମି ଖଣ୍ଡେ କିଣି ଘର କରିବାକୁ ବାସନ୍ତୀ ମନସ୍ଥ କରି ତାଙ୍କର ବାପଘର ଗାଁ ଡେରାବିଶ ଚଷାଖଣ୍ଡ ଅଞ୍ଚଳର ଅଜୟ ସିଂ ନାମକ ବ୍ୟକ୍ତିଙ୍କ ନିକଟରୁ 3 ଗୁଣ୍ଠ ଜମି କିଣିବା ପାଇଁ ଏଗ୍ରିମେଣ୍ଟ ଅନୁଯାୟୀ 5,50,000 ଟଙ୍କା ଦେଇଥିଲେ। ହେଲେ ଅଜୟ ସିଂ ଟଙ୍କା ନେବା ପରେ ସେହି 3 ଗୁଣ୍ଠ ଜମିକୁ ବାସନ୍ତୀଙ୍କ ନାଁରେ ରେଜିଷ୍ଟ୍ରି ନ କରି ବାସନ୍ତୀଙ୍କ ଫୋନ୍ ମଧ୍ୟ ଉଠାଇ ନଥିଲା ଠକ ଅଜୟ ସିଂ। ଏନେଇ ବାସନ୍ତୀ ତାଙ୍କ ସ୍ୱାମୀ ବିଚିତ୍ର ଶତପଥୀଙ୍କୁ ଅବଗତ କରାଇବା ପରେ ସ୍ୱାମୀ ସ୍ତ୍ରୀ ଅଜୟଙ୍କ ଘରେ ତାଙ୍କ ଭାଇ ବିଜୟ ସିଂ ଓ ବାପା ଦୁର୍ଗାପ୍ରସାଦ ସିଂଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। କିନ୍ତୁ ପରିବାର ସଦସ୍ୟ ଠକ ସାନପୁଅ ଅଜୟ ସିଂଙ୍କ ସପକ୍ଷରେ ଯାଇଥିଲେ ଆଉ ଓଲଟା ବାସନ୍ତୀ ଓ ତାଙ୍କ ସ୍ୱାମୀଙ୍କୁ ମାଡ଼ ମାରିବା ସହିତ ଅସଦାଚରଣ କରିଥିଲେ ବୋଲି ଅଭିଯୋଗ ହୋଇଛି।
ସାର୍, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଟିକେ ପାଠ ସାଠ ପଢ଼ିନୁ, କମ୍ ପାଠ ପଢ଼ିଛୁ। ଆମକୁ ଜଣେ ଆମର ଘର ପାଖ ଲୋକ, ମାନେ ମୋ ବାପ ଘର ପାଖର ଲୋକ, ମୋର ପୁତୁରା ହିସାବ ଜଣେ ହବ, ସିଂହର ଅଜୟ ସିଂ, ବିଜୟ ସିଂ, ଆଙ୍କ ଦୁଇ ଜଣଙ୍କୁ ଟଙ୍କା ଆମେ ଦେଇଛୁ।
କ'ଣ ପାଇଁ?
ସେ କହିଲେ ଯେ 3 ଗୁଣ୍ଠ ଜମି, ତୁ ଭୂମିହୀନ, ତତେ ଜମି ଆମେ ଦବୁ 3 ଗୁଣ୍ଠ ଜମି, ଆମେ ବିକୁଛୁ ଜମି ସବୁ, ପାଖ ପାଖ ଜମି ବି ସେ ବିକିଲେ। ତାପରେ ମୋତେ କହିଲେ ଏ ଜମି ମୁଁ ତତେ ବିକିବି 3 ଗୁଣ୍ଠ ଜମି। ଆମେ ପଛରେ ଟଙ୍କା ଦେଇ ସାରିଲା ପରେ ପଛରେ ଜାଣିଲୁ ଯେ ସେ ଜମିଟା ସରକାର ଜମି, କିନ୍ତୁ ଜମି ଆମକୁ ମିଳିପାରୁନାହିଁ। ଆଉ କ'ଣ ମୁଁ ମୋତେ କ'ଣ ନ୍ୟାୟ ମିଳୁ ଏତିକି ଚାହୁଁଛି ମୁଁ। ଆଉ ସାର୍, ଏଇ କେସ୍କୁ ନେଇକି ମୁଁ ଦୁଇଥର ଥାନାରେ ଅଭିଯୋଗ କରିଛି, ଡେରାବିଶ ଥାନାରେ ଦୁଇଟା କେସ୍ କରିଛି। ତାପରେ ସେ ବୁଝୁନାହାନ୍ତି। ଆମେ କ'ଣଟା କରିବୁ? ଦୁଇ ଥର ଏଫଆଇଆର୍ ଦେଲା ପରେ ଆମକୁ ନ୍ୟାୟ ମିଳିଲାନି।
ଦେଇଥିଲେ?
ତାହେଲେ କିସ୍ତି ଅନୁସାରେ ଦେଇଛୁ। ଟଙ୍କାଟା ଆମେ ହାତରେ ଦେଇଛୁ ତାକୁ। କିସ୍ତି ଅନୁସାରେ କେତେ ଲକ୍ଷେ ଦେଇଛୁ, 70,000 ଦେଇଛୁ, 20,000 ଦେଇଛୁ, ଏମିତି କରିକି ଦୁଇ ଜଣଙ୍କୁ ଆମେ ଟଙ୍କା ଦେଇଛୁ, ବିଜୟ ସିଂ, ଅଜୟ ସିଂ। ତ ଟଙ୍କା ନେଲା ପରେ ସେ ରାତିଆ ରାତି ଫେରାର ହେଇଗଲେ। ଟଙ୍କା ଦେଉନାହାନ୍ତି କି ମୋତେ ଜମି ବି ଦେଉନାହାନ୍ତି। କିନ୍ତୁ କେଉଁଠି କ'ଣ କରିବୁ ଯା, ମାରିବୁ ଧରିବୁ ଗଲେ ମୋତେ ଯଥାର୍ଥ ପ୍ରକାର ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ କରୁଛନ୍ତି, ରଖେଇ ଦେଉନାହାନ୍ତି। ତୋ ଛୁଆକୁ ମାରିଦେବୁ, ତତେ ମାରିଦେବୁ, ଆମେ କେମିତି ବଞ୍ଚିବୁ?
ଯାହାକୁ ନେଇ ବାସନ୍ତୀ ଶତପଥୀ ଓ ତାଙ୍କ ସ୍ୱାମୀ ବିଚିତ୍ର ଶତପଥୀ ଡେରାବିଶ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଡେରାବିଶ ପୋଲିସ ଅଭିଯୋଗକୁ ଭିତ୍ତି କରି ଅଜୟ ସିଂ, ବିଜୟ ସିଂ, ଦୁର୍ଗାପ୍ରସାଦ ସିଂଙ୍କ ନାମରେ ଠକେଇ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତେବେ ନ୍ୟାୟ ପାଇଁ ବାସନ୍ତୀ ଶତପଥୀ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଓଡ଼ିଶା ପୋଲିସ ଡିଜିଙ୍କୁ ଅଭିଯୋଗ କରିବା ପରେ କେନ୍ଦ୍ରାପଡ଼ା କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ପୁତୁରା ହିସାବ ହେବ, ସେ କହିଲା ଆଉ ଜମି ବିକିବ ବୋଲିକି କହିଲା, 3 ଗୁଣ୍ଠ ଜମି, ଆଉ ତୁମେ ପଇସା ପତ୍ର ଦିଅ ଆଉ ମୁଁ ଦେବି ଜମି। ସେଠୁ ମୁଁ କହିଲି ମୋ ପାଖରେ ତ ଏବେ ଏତେ ପଇସା ହେବନି। ନା ନା, ହଁ, ତୁମେ ପଇସା ଦିଅ ଆଉ ଯାହା ହେବ ମୁଁ ମୋର ବୁଝାବୁଝି। ସେଠୁ ମୁଁ ମୋର କିସ୍ତି ଅନୁସାରେ ପଇସା ଦେଇ ଚାଲିଲି, 5,50,000। ସେ ଦେଇ ସାରିଲା ପରେ ସେଇଠୁ ତାକୁ ଦେଲି। ସିଏ ଆଉ ସେଇଠୁ ଜମି ଦେବ ବୋଲି କହିଦେଇ ସେଇଠୁ ସିଏ ତାର ଫେରାର ହେଇଗଲା। ସେଇଠୁ ଫେରାର ହେଇସାରିଲା ପରେ ଯେମିତି ପଳେଇଗଲା, ସେଇଠୁ ଆମେ ଯାଇକି ଥାନାରେ ଜଣେଇଲୁ। ଥାନାରେ ଜଣେଇଲା ବେଳକୁ ସେଇଠୁ IIC ତାଙ୍କର କହିଲେ, ତୁମେ ଯେତେବେଳେ ଜମି ଦେଲ ଆମକୁ କ'ଣ କହିକି ଜମି ଦେଇଥିଲ? ହଁ, ତାପରେ ସେଇଠୁ କେସ୍ କଲେ। କେସ୍ କରିସାରିଲା ପରେ ସେଇଠୁ ଆମେ ଫେର ଆଉ ଥରେ ଗଲୁ IIC ପାଖକୁ। ହଁ, ଠକେଇ କେସ୍ କଲେ, ତାକୁ ଆଉ ଧଇଲେ ନାହିଁ IIC। ସେଇଠୁ ଆମକୁ ଆସିକି ରାତି ଅଧରେ କହୁଛନ୍ତି, ଆଉ ତୁମେ ଆମକୁ ଟିକେ ସହଯୋଗ କର ଧରିବା ପାଇଁ। ଏବେ ଆମେ ଦେଇଥିଲୁ, କିସ୍ତି ଅନୁସାରେ ଦେଇଥିଲୁ, ହାତରେ ଦେଇଛୁ ପଇସା। ଆଉ ଆମକୁ କହିଲେ ଧରିବୁ ବୋଲିକି କହିକି ଚୋରକୁ ଆଉ ଧରିଲେନି। ସିଏ ତାଙ୍କର ସେଇଠୁ ତାଙ୍କର ବାଟରେ ବସିକି ରହିଲେ। ତାପରେ ସେଇଠୁ ଆମେ ଆଉ ଥରେ ଯେମିତି ଯାଇ କହିଲା ବେଳକୁ କହିଲେ, ଯାଉ ତୁମେ ଯେଉଁଠିକି ଯାଉଛ ଯା, SP ପାଖକୁ ଯା, କଲେକ୍ଟର ପାଖକୁ ଯା, ଯେଉଁଠି ଯାଉଛ ଯା। ଆମେ ସେଇଠୁ ପୁଣି ଯାଇକି ପୁଣି SP କି ଦୁଇ ତିନି ଥର ଭେଟିଲୁ। ଭେଟିଲା ପରେ ସେଇଠୁ SP ତାଙ୍କର ଇଏ ଶୁଣିଲେନି। ଅଜୟ ସିଂ ଆଉ ବିଜୟ ସିଂ, ସେମାନେ ଏଇ ଜମି ଦେବେ ବୋଲିକି ଆମକୁ କହିଥିଲେ।
ଜମି ଦଲାଲ ଓ ଜମି ମାଫିଆଙ୍କ ଠକାମୀର ଶିକାର ହୋଇ ବାସନ୍ତୀଙ୍କ ପରିବାର ସର୍ବସ୍ୱ ହରାଇଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।